ଆଖି ଖୋସି ହୋଇଗଲା ଭଳି ସୁନା ଅଳଙ୍କାର, ଯାହାର ମୂଲ୍ୟ 2 ଲକ୍ଷରୁ 2.5 ଲକ୍ଷ ଟଙ୍କା ହେବ। ଆଉ ଯିଏ ବି ଦେଖିବ ଲୋଭଗ୍ରସ୍ତ ହୋଇପଡ଼ିବ। ହେଲେ ଲୋଭ ମୋହ ମାୟା ଛାଡ଼ି ଏସବୁ ସୁନା ଅଳଙ୍କାର ଅଟୋରେ ଛାଡ଼ି ଚାଲିଯାଇଥିବା ପର୍ଯ୍ୟଟକଙ୍କୁ ଫେରାଇ ଦେଇଛନ୍ତି ଜଣେ ଅଟୋ ଚାଳକ। ଅଟୋ ଚାଳକଙ୍କ ନାଁ ହେଉଛି ଶ୍ରବଣ କୁମାର। ଘର ଶ୍ରୀକ୍ଷେତ୍ରରେ। ନିର୍ବନ୍ଧରେ ଯୋଗ ଦେବାକୁ ଆସିଥିବା ବାଲେଶ୍ୱରର ପ୍ରମୋଦ କୁମାର ସିଂ ସାମନ୍ତଙ୍କ ବୋହୂ ଏବଂ ପରିବାର ଲୋକଙ୍କୁ ନେଇ ପୁରୀ ଚକ୍ରତୀର୍ଥ ରୋଡରୁ ଗୁଣ୍ଡିଚା ମନ୍ଦିର ନିକଟ ନୃସିଂହ ମନ୍ଦିର ସମ୍ମୁଖରେ ଛାଡ଼ିଥିଲେ ଅଟୋ ଚାଳକ ଶ୍ରବଣ। ତରବର ହୋଇ ଅଟୋରୁ ଓହ୍ଲାଇ ଚାଲିଯାଇଥିଲେ ପରିବାର ଲୋକେ। ପରେ ସୁନାଗହଣା ଥିବା ବ୍ୟାଗ୍ ଖୋଜିବାରୁ ମିଳିନଥିଲା। ଏହାରି ମଧ୍ୟରେ ଅଟୋ ଚାଳକ ଷ୍ଟାଣ୍ଡରେ ପହଞ୍ଚିବା ପରେ ଗାଡ଼ି ପଛରେ ଏକ ବ୍ୟାଗ୍ ଥିବାର ଦେଖିବାକୁ ପାଇଥିଲେ। ଲୋଭ ମାୟା ଛାଡ଼ି କେଉଁ ପର୍ଯ୍ୟଟକ କାଳେ ଗହଣା ଛାଡ଼ିଛି, ସେଇ ସନ୍ଧାନରେ ବାହାରି ପଡ଼ିଲେ ଅଟୋ ଚାଳକ। ଶେଷରେ ସନ୍ଧାନ ନ ପାଇ ସି ବିଚ୍ ଥାନାରେ ଜିମା ଦେଲେ ସୁନା ଗହଣା। ପରେ ଖବର ପାଇ ଗହଣା ହଜାଇଥିବା ପରିବାର ଲୋକେ ପହଞ୍ଚିଥିଲେ ଥାନାରେ। ଅଟୋ ଚାଳକଙ୍କ ସାଧୁତା ପାଇଁ ଧନ୍ୟବାଦ ଦେଇଥିଲେ। ଥାନାରୁ ସୁନା ନେବାବେଳେ ଶ୍ରବଣଙ୍କୁ କୁଣ୍ଢାଇ ପକାଇଥିଲେ ପ୍ରମୋଦଙ୍କ ପରିବାର ଲୋକେ।
ଡ୍ରପ୍ କରିକି ରିଟର୍ଣ୍ଣ ଆଇଲି ଷ୍ଟାଣ୍ଡକୁ। ଗାଡ଼ି ପଛରେ ଦେଖିଲି ବ୍ୟାଗ୍। ବ୍ୟାଗ୍ ଦେଖିଲା ପରେ ମୁଁ ତାକୁ ଷ୍ଟାଣ୍ଡ ମେମ୍ବରମାନଙ୍କୁ କହିଲି, ଏ ପାର୍ଟିକୁ ମେମ୍ବର ବ୍ୟାଗ୍ ଛାଡ଼ି ଦେଇଛି। ମୁଁ ଷ୍ଟେସନ୍ ତ ଛାଡ଼ିଲି, ଇଏ ଅଲଗା ଗୋଟେ ଯେଉଁ ଗେଷ୍ଟ ଛାଡ଼ିଲି ସେଇ ଗେଷ୍ଟର କି? ତେବେ ବ୍ୟାଗ୍ଟା ଖୋଲି ଦେଖିଲା, ତା ଦେହରେ ସୁନା ପାଇଲି। ଆମ ଜିନିଷ ଉପରେ ଆମର ଲୋଭ, ପର ଜିନିଷ ପ୍ରତି ଲୋଭ କଲେ ଆମର ଆଜ୍ଞା ସେଇଟା ଠିକ୍ ନୁହଁ।
ମୁଁ କହିଲି ରିଙ୍ଗ ସେରେମନିଟା ସରୁ, ତାପରେ ଥାନାରେ ଯାଇକି ଏଫଆଇଆର୍ ଦେବି। କିନ୍ତୁ ସନ୍ଧ୍ୟା ସମୟରେ ଆସି ସେ ଅଟୋବାଲା ଚାରିଆଡ଼େ ଖବର ଦେଇ ଏବଂ ଲାଷ୍ଟକୁ ସେ ଏଇଠୁ ଯେଉଁ ସାଗର ତରଙ୍ଗର ପାଖରୁ ଉଠେଇକି ନେଇଛି ବୋହୂକୁ, ସେଥିପାଇଁ ଆସିକି ଏଠି ରିସେପସନରେ ପଚାରୁଛି। ଧନ୍ୟବାଦ ଦେଲା ଭଳିଆ ନାହିଁ, ମୋ ମାନେ ଭାଷା ନାହିଁ ତାକୁ ଏତେ ବଡ଼ ଧନ୍ୟବାଦ ଦେବା ପାଇଁ।
ସ୍ୱାଭିମାନ ଆଗରେ ସୁନାରୂପା କିଛି ନୁହେଁ ବୋଲି କହିଛନ୍ତି ଅଟୋ ଚାଳକ ଶ୍ରବଣ। ଏମିତି ପୂର୍ବରୁ ଅନେକ ଥର ପର୍ଯ୍ୟଟକଙ୍କ ଜିନିଷ ଫେରାଇ ଦେଇଛନ୍ତି ବୋଲି କହିଛନ୍ତି ଶ୍ରବଣ କୁମାର। ସେପଟେ ପୁରୀରେ ପର୍ଯ୍ୟଟକଙ୍କୁ ଆତିଥ୍ୟତାର ସ୍ୱତନ୍ତ୍ର ପରିଚୟ ଦେଇଛନ୍ତି ଶ୍ରବଣ କୁମାର। ତାଙ୍କୁ ତାଙ୍କର ସାଧୁତା ପାଇଁ ସମ୍ମାନିତ କରାଯିବ। ଶ୍ରବଣ କୁମାରଙ୍କ ପାଇଁ ପର୍ଯ୍ୟଟନ ସହର ଗର୍ବିତ ବୋଲି ସମାଜସେବୀ କହିଛନ୍ତି।
ଯାଉଥିଲି, ମୋ ନଣନ୍ଦଙ୍କ ରିଙ୍ଗ ସେରିମନି ନିର୍ବନ୍ଧ ଥିଲା, ତ ମୁଁ ଯାଇଥିଲି। ସେଠି ଭୁଲବଶତଃ ଅଟୋରେ ଛାଡ଼ି ଦେଇକିରି ମୋ ଜିନିଷ ଆସିଛି। ଜିନିଷରେ ବହୁତ ଖୁସି ଲାଗିଲା। ସିଏ ବି ବହୁତ ଭଲ ଲୋକ।
ପୁରୀବାସୀ ହିସାବରେ ଆମେ ଗର୍ବିତ। ଅଟୋ ବାବୁଟି ବି ଆମର ପୁରୀର ବାସିନ୍ଦା। ତାର ସଚୋଟପଣିଆ ପାଇଁ ଆମେ ତାକୁ ଧନ୍ୟବାଦ ଦେଉଛୁ। ବହୁ ଉର୍ଦ୍ଧ୍ୱରେ ସେ ଅଛନ୍ତି। ଲୋଭ ମାୟା ମମତା ଇଏ ଲୋଭ ସକ୍ତା ହେଇଥିଲେ କେବେ ଏ ଜିନିଷ ସେ ଫେରି ନଥାନ୍ତେ।
ଶ୍ରବଣ କୁମାରଙ୍କ ଭଳି ସମସ୍ତେ ଯଦି ଏଭଳି ସାଧୁତାର ପରିଚୟ ଦେଇପାରନ୍ତେ, ତାହେଲେ ପର୍ଯ୍ୟଟନ ସହର ପୁରୀରୁ ନୂଆ ବାର୍ତ୍ତା ସାରା ବିଶ୍ୱକୁ ଯାଇପାରନ୍ତା। ପୁରୀରୁ କ୍ୟାମେରା ପର୍ସନ ସୋମନାଥଙ୍କ ସହିତ ମଧୁସୂଦନ ମିଶ୍ରଙ୍କ ରିପୋର୍ଟ, ଓଟିଭି।